ପୋଲିସ ଦ୍ୱାରା ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 11,800 ଟଙ୍କା, ଗୋଟିଏ ମୋଟର ସାଇକେଲ ଓ ଗୋଟିଏ ମୋବାଇଲ ଜବତ କରାଯାଇଛି। ଲୁଟେରା ଦୁଇ ଜଣ ନାରାୟଣ ମଲ୍ଲିକ ଓ ରାକେଶ ଦାସ ବୋଲି ଜଣାପଡ଼ିଛି। ଉଭୟ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର ବୋଲି ସୂଚନା ମିଳିଛି। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ନଅ ଗୋଟି ମାମଲା ରହିଛି। ଆଜି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରରେ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଏଥିରେ ଆଦିବାସୀ ସଂଘ ସଭାପତି ଧନସିଂ ମାଝୀ, ଅଖିଳ ଭାରତୀୟ ଗଣ୍ଡୱାନା ମହାସଭା ସଭାପତି କହ୍ନେଇ ପାତ୍ର, ଏମ୍ ରାମପୁର ବ୍ଲକ ସଭାପତି ପ୍ରକାଶ ମାଝୀ ଓ ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 16 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ଏମ୍ ରାମପୁରକୁ ସବ୍ ଡିଭିଜନ ମାନ୍ୟତା ଦାବି, ଜଙ୍ଗଲ ଜମି ପଟ୍ଟା ଆଦିବାସୀଙ୍କୁ ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମାବେଶରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରି ଶତାଧିକ ଲୋକ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ଧରି ଦୁର୍ମୁସି, ସୁରଜଗଡ଼ ଓ କେନ୍ଦୁମୁଣ୍ଡି ଗ୍ରାମର ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ପୁନଃ ଥଇଥାନ ଓ କ୍ଷତିପୂରଣ ଦିଆଯିବା, ସମସ୍ତ ଆରପିଡିଏସ୍ସି ମିଟିଂରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା, ଏଭଳି ବିଭିନ୍ନ ଦାବି ନେଇ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପାରାଦୀପ ବଡ଼ନଗରୀର ଜୟଦେବ ସଦନ ପଡ଼ିଆ ପ୍ରାଙ୍ଗଣରେ ଏକ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା ଯୋଗ ଦେଇଛନ୍ତି। ଏହାସହ ଶ୍ରମିକମାନେ ଶ୍ରୀ ଜେନାଙ୍କୁ ସଭା ନିକଟକୁ ପାଛୋଟି ଆଣିଥିଲେ। ଏଫ୍ସିଆଇ ୟୁନିୟନର ଯୁଗ୍ମ ସମ୍ପାଦକ ରବି ନାରାୟଣଙ୍କ ସଭାପତିତ୍ୱରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଏଫ୍ସିଆଇ ୟୁନିୟନର ସହ ସାଧାରଣ ସଂଯୋଜକ ତନ୍ମୟ ଜେନା, ଉପସଭାପତି ଆର୍ ଏନ୍ ଦାସ ପ୍ରମୁଖଙ୍କ ସହ ଅନେକ ଶ୍ରମିକ ଯୋଗ ଦେଇଥିଲେ। ଶେଷରେ ଆଗାମୀ ଦିନରେ ଜେନାଙ୍କ ସଂଗଠନ ସହିତ ରହି ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବାକୁ ସହମତି ପ୍ରକାଶ କରିଥିଲେ। ନରସିଂହପୁରଠାରେ ରାଜ୍ୟ ବିଜେପି ପକ୍ଷରୁ ଲେଖାଶ୍ରୀ ସାମନ୍ତରାୟଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ନେତୃତ୍ୱରେ ବଡ଼ମ୍ବା ଓ ନରସିଂହପୁରଠାରେ ଅନୁଷ୍ଠିତ ଏନେଇ ଏକ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଅଲ୍ ଇଣ୍ଡିଆ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟଙ୍କ ସମେତ ରାଜ୍ୟ ସଭାନେତ୍ରୀ ଭାରତୀ ପରିଡ଼ା, ପିଙ୍କି ପ୍ରଧାନ, ସ୍ମୃତି ପଟ୍ଟନାୟକ, ଅନୁ ଚୌଧୁରୀଙ୍କ ସମେତ ବହୁ ନେତ୍ରୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସମୀର ଦେ, ବିଭୁଦତ୍ତ ପଟ୍ଟନାୟକ, ସରୋଜ ରଣା, ତ୍ରିପୁରା ଦେହୁରୀ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ପିଲା ଚୋରି ଗୁଜବରେ ଜଣେ ଦିବ୍ୟାଙ୍ଗକୁ ମାଡ଼ ମାରିବା ମହଙ୍ଗା ପଡ଼ିଛି। ତୁରୁମୁଙ୍ଗା ପୋଲିସ କେନ୍ଦୁଆପଡ଼ା ଗ୍ରାମର ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ପାଞ୍ଚ ଜଣ ହେଉଛନ୍ତି ଟୁକୁଣା ନାୟକ, କହ୍ନେଇ ନାୟକ, ପୁରୁଷୋତ୍ତମ ନାୟକ, ମାଣ୍ଟୁ ନାୟକ ଓ ଗୁନ୍ଦୁରା ନାୟକ। ତୁରୁମୁଙ୍ଗା ଥାନା କେସ୍ ନମ୍ବର 63/18, ଆଇପିସି ଧାରା 341, 323, 325, 34 ଆଇପିସିରେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସୂଚନା ଥାଉ କି ଗତ 5 ତାରିଖ ଦିନ ଘଟଗାଁ ଥାନା କେତାଙ୍ଗ ଗ୍ରାମର ଦିବ୍ୟାଙ୍ଗ ରୁଦ୍ରନାରାୟଣ ମହାନତ ନିଜ ଭଉଣୀ ଘର ତୁରୁମୁଙ୍ଗା ଥାନା କେନ୍ଦୁଆପଡ଼ାକୁ ବୁଲିବାକୁ ଆସିଥିବା ସମୟରେ ଦିବ୍ୟାଙ୍ଗକୁ ପିଲାଚୋର ଭାବି ସଂଘବଦ୍ଧ ହୋଇ ମାରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ତେବେ ଦିବ୍ୟାଙ୍ଗଙ୍କ ଅଜା ସହଦେବ ମହାନ୍ତଙ୍କ ଅଭିଯୋଗକୁ ଭିତ୍ତି କରି ତୁରୁମୁଙ୍ଗା ଥାନା ଏଏସ୍ଆଇ କୈଳାସ ଚନ୍ଦ୍ର ମହାନ୍ତ ତଦନ୍ତ କରି ଏହି ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ରାଜ୍ୟ ସରକାରଙ୍କ ବହୁଳ ପ୍ରସାରୀ ଯୋଜନା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋଟ 31ଟି ପଞ୍ଚାୟତର କମ୍ୟୁନିଟି ହଲ୍, ମହିଳା ସଂଘ ଗୃହ, ଗାଧୁଆ ତୁଠ ସହ ଗୃହ, ସ୍ୱାସ୍ଥ୍ୟସେବା ଗୃହ ଆଦି 241ଟି ପ୍ରକଳ୍ପ ଲାଗି ମୋଟ 7 କୋଟି 75 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ଜରିଆରେ ଅନଲାଇନରେ ଏହି ଘୋଷଣା କରିବା ସହ ଜିଲ୍ଲା ଓ ବ୍ଲକ ପ୍ରଶାସକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପଞ୍ଚାୟତ ତଥା ବ୍ଲକ ପ୍ରଶାସନ ତରଫରୁ କେତେକ ଯୋଜନା କାର୍ଯ୍ୟକାରୀ କରାଯାଇ ପାରୁନଥିବା ବେଳେ ଏହି କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣ ଉପକୃତ ହେବେ ଏବଂ ତୁରନ୍ତ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନଅଟି ପଞ୍ଚାୟତ, ଧାମନଗର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତ ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନଅଟି ପଞ୍ଚାୟତର ବହୁ ପ୍ରକଳ୍ପ ହାତକୁ ନିଆଯାଇଛି।
ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସକମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ସହକାରେ ଉକ୍ତ କାର୍ଯ୍ୟକ୍ରମ ସମାହିତ ହୋଇଥିବା ବେଳେ ପ୍ରାୟ 10,000 ମହିଳା ଓ ପୁରୁଷଙ୍କ ସମାଗମ ପରିସରକୁ ଏକ ପ୍ରକାର ଉତ୍ସବ ମୁଖର କରିଥିଲା। ବ୍ଲକ ଓ ପଞ୍ଚାୟତ ଅଧିକାରୀଙ୍କ ସମେତ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ସମସ୍ତ ମହିଳା ମଣ୍ଡଳର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣ ଜନତାଙ୍କୁ ବିମୁଗ୍ଧ କରାଯାଇଥିଲା। ଦିନକୁ ଦିନ କୋମଳ ଓ ନିଷ୍ପାପ ଶିଶୁମାନଙ୍କୁ ଯୌନ ନିର୍ଯାତନା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଶିଶୁ ନିର୍ଯାତନାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ସକାଳେ ମର୍ଣ୍ଣିଂ ୱାକ୍ରେ ଆସୁଥିବା ସଚେତନ ନାଗରିକ, ବରିଷ୍ଠ ନାଗରିକ, ବିଭିନ୍ନ ସଂଘ ସହ ସହରବାସୀଙ୍କୁ ସଚେତନ କରାଯାଉଛି। ସକାଳେ 6ଟାରେ ବରଗଡ଼ ସହର ଭଟଲି ଛକରୁ 3.5 କିଲୋମିଟର ଟାଉନ ଥାନା ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଏହାକୁ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ଉଦ୍ଘାଟନ କରିଥିଲେ। ଏସ୍ପିଙ୍କ ସହ ଶତାଧିକ ପୋଲିସ କର୍ମଚାରୀମାନେ ଭଟଲି ଛକରୁ ଏହି ମିନି ମାରାଥନ ବାହାରି ବାନ୍ଦୁଟିକ୍ରା ଛକ, ଏଲ୍ଆଇସି ଅଫିସ ଛକ, ଗାନ୍ଧୀ ଛକ, ଏସ୍ପି ଅଫିସ ଛକ, କଚେରୀ ଛକ, ଗୌଡ଼ପଦା ଛକ ଦେଇ ଟାଉନ ଥାନାରେ ପହଞ୍ଚିଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ, ଏଏସ୍ପି ଯଶୋବନ୍ତ ସେନାପତି, ଡିଏସ୍ପି ନଗେନ୍ଦ୍ର ନାୟକ, ଡିଏସ୍ପି ନିବେଦିତା ସୋରେନ, ଏସ୍ଡିପିଓ ସୁରେଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ମିନି ମାରାଥନକୁ ନେଇ ଯୁବ ପୋଲିସ କର୍ମଚାରୀମାନେ ବେଶ୍ ଉତ୍ସାହିତ ରହିଥିଲେ।